ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭାଇନ, ଏ ଭାଇନ, ଭାଇନ, ଭାଇନ! କିରେ କିରେ?
ଶୁଣ, ଏଇ ଡାକଟା ଡାକିଲେ ମୁଁ ମୋଟେ ଶୁଣିବିନି, କହିଦଉଛି।
କିରେ, ତୋର ବାଇନ ଡାକିଲେ କଣ ଅସୁବିଧା ହଉଛି?
ଯାହା ହଉଛି ହଉ, ତମେ ସେ ବାଇନ ଡାକଟାକୁ କିଛି ଦିନ ପାଇଁ ବନ୍ଦ କରିଦେଲ।
କାହିଁକି, କାହିଁକି?
ବାଇନ ନା ଏଇଖିଣା ଉଠୁଛି ପଡୁଛି, ମତେ ଯେମିତି ଲାଗୁଛି ମୁଁ ଅର୍ଚ୍ଚନା ନାଗର ସହଯୋଗୀ।
କିରେ, ଏମିତି କାହିଁକି ଲାଗୁଛି?
ଆଉ ଅର୍ଚୁର ସହଯୋଗୀ ପରା ବାଇନ। ଦି ଜଣ ଆଗେ ମିଶିକି ପୁରୁଣା ଗାଡି ସୋରୁମ କରିଥିଲେ, ଆଉ ତା ହନି ଟ୍ରାପର ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି ବାଇନକୁ।
ସେ କଥା ଛାଡ, ଏବେ ତ ଅର୍ଚୁ ଯାଇକି ଭିତରେ ଆଉ।
ଲଉ, ଯେମିତି କଥାରେ କହନ୍ତି ହାତୀ ବଞ୍ଚିଥିଲେ ବି ଲକ୍ଷେ, ମଲେ ବି ଲକ୍ଷେ, ସେମିତି ଅର୍ଚୁ ବାହାରେ ଥିଲା ବେଳେ ବି କୋଟି କୋଟି, ଭିତରେ ଥିଲା ବେଳେ ବି ସେ କୋଟି କୋଟି।
ତା ମାନେ ସେ ଲେଡି ବ୍ଲାକମେଲର ବାହାରେ ରହିଲେ ଯେନ୍ତା, ଭିତରେ ରହିଲେ ସେନ୍ତା।
ହଁ, ଆଉ ସେ ପୁରା ନାଗୁଣୀ, ତା ଫାଶରେ ଯିଏ ଫସିଛି ସିଏ କାହାରିକି ଛାଡିବନି।
ତୁ ଆଗ ମତେ କହ, ସେ ବାହାରେ ରହିଲେ ଯେନ୍ତା, ଭିତରେ ରହିଲେ ସେନ୍ତା କେମିତି?
ଆଲୋ, ଯାହାକୁ ସାହା ବଡ ବଡିଆ, ତାର କିଏ କରିବ ବଙ୍କା ଦେଡିଆ?
କିରେ, ସିଏ ସିନା ବାହାରେ ରହିକି ଇ ବଡ ବଡିଆଙ୍କ ଠାରୁ କୋଟି କୋଟି ଟଙ୍କା ଧପଉଥିଲା, ଭିତରେ ରହିକି କଣ?
ଭିତରେ ରହିକି ଏବେ ଡବଲ ଧପଉଛି।
ଏ କଥା କଣ ସମ୍ଭବ?
କଣ ପାଇଁ ଅସମ୍ଭବ? ପୁଣି ଟିଟୋ ହାଇଦର ଭିତରେ ରହିକି ବଟି ସିଣ୍ଡିକେଟ ଯେମିତି ଚଲଉଥିଲେ, ଇଏ ସେମିତି ଚଲଉଛି।
ତୁ ଦେଖିଛୁ ନା ପ୍ରମାଣ ପାଇଛୁ, ଖାଲି ସେମିତିଆ କହିଦଉଛୁ?
ଆଲୋ, ଅର୍ଚୁର ହିସାବ କେହି ପାଇବେନି। ସମସ୍ତେ କହୁଛନ୍ତି ନାଗୁଣୀର ନାଗ ଫାଶରେ ବଡ ବଡିଆ ମାନେ ଫସିଛନ୍ତି। ହେଲେ କିଏ ସେ ବଡ ବଡିଆ, ସେଇଟା କଣ ପଦାକୁ ଆସୁଛି କି?
ଆରେ, ପୋଲିସ କଣ ପୁରା RBI କୁ ସେ ଅର୍ଚୁର 5 ବର୍ଷର ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମାଗିଥିଲା?
RBI ଯୋଉ ତଥ୍ୟ ଦେଲା, ସେ ତଥ୍ୟ ଅନୁସାରେ ଅର୍ଚୁର ବ୍ୟାଙ୍କ ଆକାଉଣ୍ଟରେ 5 ବର୍ଷ ଭିତରେ କିଛି ମୋଟା ଅଙ୍କର ଟଙ୍କା ଜମା ହେଇନାହିଁ।
ଆଉ ତାହେଲେ ସେ କୋଟି କୋଟି ଧପେଇଛି ବୋଲି କେମିତି କହୁଥିଲେ? ତା ବ୍ୟାଙ୍କ ଆକାଉଣ୍ଟ ତ ଖାଲି।
ଲଉ, ମାଳ ମାଳ ନେତା ଆଉ ବ୍ୟବସାୟୀଙ୍କୁ ଯିଏ ତା ନିଜ ଇସାରାରେ ନଚଉଥିଲା, ସେଭଳିଆ ତେଜ ଦିମାଗର ସ୍ତ୍ରୀ ଲୋକ ସିଏ କଣ କୋଟି କୋଟି ଟଙ୍କା ତା ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ କରିଥାନ୍ତା ନା କଣ?
ତାହେଲେ ସେ କେମିତି କଣ କରୁଥିଲା ଏ?
ଲଉ, ଡେଲି ବିଡା ବିଡା ନଗଦ କାରବାର କରିବା ସେ ବ୍ଲୁ କୁଇନର ଥିଲା ବେପାର।
ତୁ ଏମିତି ଉଡାକାନା କଥାଟା ଶୁଣି କହନା।
କାହିଁ କହିବିନି? ଇଏ ଯୋଉ ରଙ୍ଗିନୀ ମିଜାଜର ନେତାମାନେ ନିଜର ସଉକ ପୂରଣ କରିବା ପାଇଁ ଆମ ଅର୍ଚୁର ସେଇ ଯୋଉ ରାଜମହଲ ବଙ୍ଗଳାରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଉଡଉଥିଲେ, ସେଇମାନଙ୍କ ଟଙ୍କାରେ ପରା ଆମ ଅର୍ଚୁ ତାର ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲା।
ତୋ କଥା ବି ମତେ ବିଶ୍ୱାସ ହଉଛି ଯେ।
ଯେ ପୁଣି କଣ ଖାଲି କଣ ଟଙ୍କା କି? କି କି ଦାମୀ ଦାମୀ ଉପହାର! କାଳେ କୋଉ ଶତପଥୀ ସାରେ ତାକୁ ଦାମୀ ଗେହେନା ଉପହାର ଦେଇଥିଲେ, ଆଉ କାଳେ ଜଣେ ପୂର୍ବତନ ବିଧାୟକ ସିଏ କାଳେ ତାକୁ ଗୋଟେ ଜ୍ୟାକେଟ ଗିଫ୍ଟ ଦେଇଥିଲେ। ସେ ଜ୍ୟାକେଟ କୋଉଥିରେ ତିଆରି ତମେ ଜାଣିଛ ଟି?
କୋଉଥିରେ?
ଓଟ ଚମଡାରେ। ଚମକୁଚ କଣ? ଆହୁରି ଆମର ଜଣେ ପୂର୍ବତନ ମନ୍ତ୍ରୀ ତାଙ୍କୁ ଗିଫ୍ଟ କରିଥିଲେ LV vanity.
ସେଟା କି ଭେନିଟି?
ସେଟା ହଉଛି ବିଶ୍ୱର ଟପ୍ ବ୍ରାଣ୍ଡ ଭିତରୁ ଗୋଟେ ପ୍ରକାରର ବ୍ରାଣ୍ଡ। ହଁ, ଯୋଉ ଭ୍ୟାନିଟି ଆମର ପ୍ରିନ୍ସେସ ଡାଇନା ଧରୁଥିଲା, ସେଇ ଭ୍ୟାନିଟି ଧରିକି ବୁଲୁଥିଲା ଆମ ଅର୍ଚୁ।
ତା ଦାମ କେତେ?
ତା ଦାମ ମାତ୍ର 3.5 ଲକ୍ଷ ଟଙ୍କା।
3.5 ଲକ୍ଷ?
ହଁ।
ଇଏ ତାହେଲେ ସବୁ ମାୟାରେ ମାୟା।
ଆଉ ନ ହେଇଥିଲେ ଗୋଟେ ଲୋକ ସାରା ଜୀବନ ଖଟି ଖଟିକି ଲୁନା ଖଣ୍ଡେ କିଣି ପାରୁନି, ଇଏ ରାଜମହଲ ଭଳିଆ ରାଜପ୍ରାସାଦ, ତା ସାଙ୍ଗରେ 7-8ଟା ଦାମୀ ଗାଡି, ତା ସାଙ୍ଗରେ ସବୁ ଘରେ ସଜା ହେଇଛି ଥାଇଲାଣ୍ଡ କୋଉଠୁ କୋଉଠୁ ସବୁ ମଗା ହେଇଛି ସବୁ ଦାମିକିଆ ଉପକରଣ, ତା ସାଙ୍ଗରେ ଆହୁରି 2ଟା କମ୍ପାନୀର ମାଲିକ, ଫାର୍ମ ହାଉସ, ତାପରେ ସବୁ ପୋଷା ଜୀବଜନ୍ତୁ, ଘୋଡ଼ାଠୁ କୁକୁର ସବୁ, ଏତେ କେମିତି କରିଥାନ୍ତା?
ଆଚ୍ଛା, ଇଏ ତ ସବୁ ସେ ଯେତେବେଳେ ବାହାରେ ଥିଲା କରୁଥିଲା, ତୁ କହୁଛୁ ସେ ଭିତରେ ରହି କେମିତି କରୁଛି?
ଲୋ, ବାହାରେ ରହିକି ଯାହା କରୁଥିଲା ସମସ୍ତଙ୍କର ଲଙ୍ଗଳା ପ୍ରମାଣ ରଖିଦେଇଥିଲା, ସେଇଆକୁ ଦେଖେଇକି ବ୍ଲାକମେଲିଂ କରୁଥିଲା, ଯାହା ମାଗୁଥିଲା ତାହା ପାଉଥିଲା।
ହଁ, କିନ୍ତୁ ଏବେ ତ ସେ ଭିତରେ ଅଛି।
ହଁ, ଏବେ ସିଏ ଭିତରେ ଅଛି। ଏ ବଡ ବଡିଆ ମାନେ ତାକୁ ଆଟାଚି ଆଟାଚି ଟଙ୍କା ବଢେଇ ଦଉଛନ୍ତି। ତୁ ଯାହା କରୁଛୁ କରୁଥା ମା, କେବେ ହେଲେ ତୋ ମୁହଁରେ ଧରିବୁନି ଆମରି ନା। ଆଉ ସେତେବେଳେ ଗୋଟିଏ ଫୋନ କଲ୍ କଲେ ଇଏ କୋଟି କୋଟି ପହଞ୍ଚେଇ ଦଉଥିଲେ, ଏବେ ସେଇ ଫୋନରୁ ତଥ୍ୟ ଡିଲିଟ୍ କରିବା ପାଇଁ ଇଏ କୋଟି କୋଟି ପହଞ୍ଚେଇ ଦଉଛନ୍ତି।
ଆଚ୍ଛା, ଏବେ ଇଏ କୋଟି କୋଟି କାହା ପାଖରେ ପହଞ୍ଚୁଛନ୍ତି?
କି ତା ସ୍ୱାମୀ ଆଉ ଯୋଉ ତା ସହଯୋଗୀ କହୁଛନ୍ତି ବାଇନ, ଇଏ କଣ ଗିରଫ ହେଲେଣି କି? ଇଏ ପୁରା ଏବେ ବି ବାହାରେ ବୁଲୁଛନ୍ତି।
ତାହେଲେ ଏବେ ବି ତା ଏଜେଣ୍ଟ ବାହାରେ କାମ କରୁଛନ୍ତି?
ଆଉ ନ କରୁଥିଲେ, ଏଜେଣ୍ଟ ଯଦି କାମ ନ କରୁଛନ୍ତି ତାହେଲେ ବାହାରେ ରହିକି ସବୁ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ସୁଯୋଗ ଦିଆ ହଉଛି ବୋଲି କାହିଁକି ଚର୍ଚ୍ଚା ହଉଛି?
ତୁ ତ ଖାଲି ଚର୍ଚ୍ଚା ଚର୍ଚ୍ଚା କହୁଛୁ, ଇଏ ଠୋସ ପ୍ରମାଣ କାହିଁ?
ଆଚ୍ଛା, ଚର୍ଚ୍ଚାର ଯଦି ସତ୍ୟତା ନାହିଁ ତାହେଲେ ଅର୍ଚୁ ଗିରଫ ହେଲା ପରେ ତା ମୋବାଇଲ, ତା ପେନ୍ ଡ୍ରାଇଭ, ତା ଲାପଟପ୍ ସବୁ ଜବତ ହେଲା ପରେ ଯୋଉ ଫଟୋ ମାଧ୍ୟମରେ ଇଏ ବଡ଼ ବଡ଼ିଆ ବ୍ୟବସାୟୀ ଆଉ ନେତାମାନଙ୍କର ଲିଙ୍କ ପଦାରେ ପଡ଼ିଥାନ୍ତା, ସେ ଫଟୋ ସବୁ ଡିଲିଟ୍ କଲା କିଏ?
ଗୁରୁଘର କଥା କହୁଛୁ ରେ ବାଇନ।
ପୁଣି ବାଇନ?
ନା, ବାଇନ କହିବିନି ପରା।
ହଁ, ଆଉ ବାହାରେ ଯଦି ଏଜେଣ୍ଟ କାମ କରୁନାହାନ୍ତି, ତାହେଲେ କେସିଙ୍ଗାରେ ଯୋଉ ସରକାରୀ ଜମି ଉପରେ ଘର କରିଥିଲା ବୋଲି ତହସିଲଦାର ତାକୁ ନୋଟିସ କରିଥିଲେ, ସେ ନୋଟିସ ପୁଣି ୱିଡ୍ର ହେଲା କେମିତି?
ଏ ତୋ କଥା ଶୁଣିକି ମୋ ମୁଣ୍ଡ ଘୁରାଏ, ଚେତା ବୁଡ଼ିଯିବ ମୋର। ବାଇନ ବୋଲିକି ଯିଏ ଥିଲା ତାର ମୁଖ୍ୟ କାର୍ପର ତାର, ସିଏ ଆଉ ତା ସ୍ୱାମୀ ବି ଏଯାଏ ହେଲେନି ଗିରଫ ତାର।
ହେଲେନି।
ତେଣୁ ବାହାରେ ଯେନ୍ତା ଭିତରେ ସେନ୍ତା, ଏଇ କଥାଟି ହିଁ ସାର।
ଏଇଥର ବୁଝିପାଇଲ ତ? ଦେଖ ଖବର, ରଖ।
ହଁ।